ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନା ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ମର୍ଫୋଲୋଜିକାଲ ଆଡାପ୍ଟେସନ୍ସ ମାନଙ୍କ ବିଷୟରେ, ଯେଉଁଥିରେ କି ଆମେ ଦେଖିଥିଲେ ଫ୍ଲାଟୱର୍ମସ୍ ମାନଙ୍କ କେସ୍ରେ କିମ୍ବା ପ୍ଲାଟି ହେଲମିନ୍ଥେସ୍ ମାନଙ୍କ କେସ୍ରେ କେଉଁ ଟାଇପ୍ର ସବୁ ଚେଞ୍ଜେସ୍ ସେ ଅର୍ଗାନିଜମ୍ ମାନେ ନିଜ ଭିତରେ ଆଣିଛନ୍ତି, ସୋ that କି ହୋଷ୍ଟ ବଡି ଭିତରେ ନିଜକୁ ଖାପ ଖୁଆଇକି ଚଳିପାରିବେ। ସୋ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ମର୍ଫୋଲୋଜିକାଲ ଆଡାପ୍ଟେସନ୍ସ ବିଷୟରେ, ଯେଉଁଥିରେ କି ଆମେ କିଛିଟା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ବିଷୟରେ ଡିସ୍କସନ୍ କରିଥିଲେ। କ'ଣ ଷ୍ଟ୍ରକ୍ଚରାଲ ଲାଇକ୍ ଡେଭଲପମେଣ୍ଟ ହେଇଛି, କିଛିଟା ଆଡ଼ଭାନ୍ସ କ୍ୟାରେକ୍ଟର କ'ଣ ଡେଭଲପମେଣ୍ଟ ହେଇଛି ଏବଂ ତା ସହିତ କ'ଣ କ'ଣ ଏମିତି କ୍ୟାରେକ୍ଟର ଅଛି ଯେଉଁଟାକି ଡିଜେନେରେଟ୍ ହେଇଯାଇଛି ସମୟ ସହିତ। ଆଜିର ଡିସ୍କସନ୍ରେ ଆମେ ଦେଖିବା ଫିଜିଓଲୋଜିକାଲ ଆଡାପ୍ଟେସନ୍ସ ମାନଙ୍କ ବିଷୟରେ। ସାଧାରଣତଃ ଫିଜିଓଲୋଜିକାଲ ଆଡାପ୍ଟେସନ୍ କହିଲେ ଯେତେ ସବୁ ଆପଣଙ୍କର ସିଷ୍ଟମ୍ସ ଅଛି, ସିଷ୍ଟମ୍ସ ଭିତରେ ଯେଉଁ ସବୁ ମେକାନିଜମ୍ସ ଗୁଡ଼ାକ କଣ୍ଡକ୍ଟ ହୁଏ, ଆକ୍ଟିଭିଟିସ୍ ଗୁଡ଼ା ସବୁ କଣ୍ଡକ୍ଟ ହୁଏ, ସେଇ ଆକ୍ଟିଭିଟିସ୍କୁ ନେଇକି କ'ଣ କ'ଣ ଚେଞ୍ଜେସ୍ ଆସୁଛି, that means କ'ଣ ଏକ୍ସଟ୍ରା ମଡ଼ିଫିକେସନ୍ ହେଇଛି କିମ୍ବା କ'ଣ ଏ ଜିନିଷଟା ସବୁ ଯେଉଁଟାକି ଡିଜେନେରେଟ୍ ହେଇଯାଇଛି, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଫିଜିଓଲୋଜିକାଲ ଆଡାପ୍ଟେସନ୍ର ପ୍ରଥମ ହେଡ଼ିଂ ଯେମିତିକି ଏଠି ଦିଆଯାଇଛି ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ପ୍ରୋଟେକ୍ଟିଭ୍ ମେକାନିଜମ୍ ବିଷୟରେ ଲେଖାଯାଇଛି। ପ୍ରୋଟେକ୍ଟିଭ୍ ମେକାନିଜମ୍ ମାନେ କ'ଣ? ଏଇଠି କ'ଣ ବୁଝାଉଛି? ଯେତେବେଳେ ଗୋଟେ ଅର୍ଗାନିଜମ୍ ନିଜର ସେଲ୍ଟର ପାଇଁ କିମ୍ବା ନିଜର ଖାଦ୍ୟ ପାଇଁ ଆଉ ଗୋଟେ ଅର୍ଗାନିଜମ୍ ଉପରେ ଡିପେଣ୍ଡ କରୁଛି, that two ପୁଣି ଏଣ୍ଡୋ ପାରାସାଇଟ୍ ପରିକା, because ତାକୁ ବଡି ଭିତରେ ତାକୁ ରହିବାକୁ ପଡ଼ିବ। ଯେମିତିକି ହ୍ୟୁମାନ୍ର ଇଣ୍ଟେଷ୍ଟାଇନ୍ ଗୋଟେ ଆପଣଙ୍କର ହ୍ୟାବିଟାଟ୍ ପରିକା କାମ କରୁଛି କିମ୍ବା ହ୍ୟୁମାନ୍ର ବାଇଲ୍ ଡକ୍ଟ ଯେଉଁଟା ଅଛି, ଯେଉଁଟାକି ଆଜ୍ ଅ ହାବିଟାଟ୍ ପରିକା କାମ କରୁଛି। ତ ଇଣ୍ଟେଷ୍ଟାଇନ୍ ହେଲା କିମ୍ବା ବାଇଲ୍ ଡକ୍ଟ ହେଲା, ଏମାନଙ୍କ ପାଖରେ ସାଧାରଣତଃ ଆପଣ ଯଦି ଇଣ୍ଟେଷ୍ଟାଇନ୍ରେ ଦେଖିବେ, ଦେନ୍ ବେଶୀ ପ୍ରୋଟେକ୍ସନ୍ର ଆବଶ୍ୟକତା ଥାଏ, because lower organism ମାନଙ୍କର ସ୍କିନ୍ ଗୁଡ଼ାକ ବହୁତ ସ୍ମୁଥ୍ ଥାଏ ଆଉ ବହୁତ ଡେଲିକେଟ୍ ଥାଏ। ଟିକେ ଯଦି ଆପଣ ଇଭେନ୍ ଧରି ଦିଅନ୍ତୁ, ସପୋଜ୍ ଆପଣ ଯଦି ଜିଆ, ଯେଉଁଟାକି ଆର୍ଥୱର୍ମ କଥା ଯଦି ଆପଣ ଦେଖିବେ, ତାକୁ ଯଦି ବି ଟିକେ ବେଶୀ ଜୋରସେ ଆପଣ ଯଦି ହାତରେ ତାକୁ ଧରିକି ରଖିବେ, ଦେନ୍ ସେଇଟା ଛିଣ୍ଡିଯିବ। ତାର ଏତେ ସ୍ମୁଥ୍ ଥାଏ, ବହୁତ ଡେଲିକେଟ୍ ଥାଏ ସେମାନଙ୍କ ସ୍କିନ୍। ତ ଯେତେବେଳେ ଏଇ ଅର୍ଗାନିଜମ୍ ମାନେ ଆପଣଙ୍କ ବଡି ଭିତରକୁ ଏଣ୍ଟର କରୁଛନ୍ତି, ଲାର୍ଭାଲ ଫର୍ମରେ ହେଉ କିମ୍ବା ୟଙ୍ଗ ଫର୍ମରେ ହେଉ, ଯେତେବେଳେ ବି ଏଣ୍ଟର କରୁଛନ୍ତି, ତ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ରିଲିଜ୍ ହୁଏ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜୁସ୍ ଏବଂ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ଥାଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ହାଇଲି କରୋସିଭ୍ କେମିକାଲ ଗୋଟେ। ତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହିଟ୍ କରିବ ଅର୍ଗାନିଜମକୁ, ତ ଅଲ୍ଟିମେଟଲି ଏତେ ସେନ୍ସିଟିଭ୍ ସ୍କିନ୍ ଯେଉଁଟା ଅଛି, ସେଇଟା ନିହାତି ଭାବରେ ଡାଇଜେଷ୍ଟ ହେଇଯିବ, ଡିଜେନେରେଟ୍ କରିଯିବ ଏବଂ ଅର୍ଗାନିଜମ୍ ସେଇଠି ଡେଡ୍ ହେଇଯିବ। ତ ଅର୍ଗାନିଜମ୍ କ'ଣ କରେ? That means ଆପଣଙ୍କର ଯେଉଁ ପାରାସାଇଟ୍ସ ମାନେ ଅଛନ୍ତି, ସେମାନେ ଟ୍ରିମାଟୋଡ଼ା ହୁଅନ୍ତୁ କିମ୍ବା ସେଷ୍ଟୋଡ଼ା ଗ୍ରୁପ୍ର ହୁଅନ୍ତୁ, ସେମାନେ କ'ଣ କରନ୍ତି? ନିଜ ବଡି ଭିତରେ ଏମିତି କିଛି ପ୍ରୋଟେକ୍ଟିଭ୍ ମେକାନିଜମକୁ ଡେଭଲପ୍ କରାନ୍ତି, ଯାହାଦ୍ୱାରା ସେମାନେ ଗ୍ୟାଷ୍ଟ୍ରିକ୍ ଜୁସ୍ ପାଖରୁ ନିଜକୁ ବଞ୍ଚେଇକି ରଖିପାରିବେ। ତା ସହିତ ଅଲଗା ଯେଉଁ ଇଣ୍ଟେଷ୍ଟାଇନାଲ ଜୁସେସ୍ ମାନେ ଅଛନ୍ତି କିମ୍ବା ଅଲଗା ଯେଉଁ ଡାଇଜେଷ୍ଟିଭ୍ ଏନଜାଇମ୍ସ ମାନେ ଅଛନ୍ତି, ସେମାନଙ୍କ ପାଖରୁ ବି ନିଜକୁ ପ୍ରୋଟେକ୍ଟ କରିକି ରଖିଦେଇପାରିବେ। ତ ପ୍ରଥମ ଯଦି ଆପଣ ଏଠି ଆକ୍ଟିଭିଟି ଦେଖିବେ, ଦେନ୍ ବଡ଼ିରେ ବହୁତ ହି ଗୁଡ଼ିଏ ମ୍ୟୁକସ୍ ରିଲିଜ୍ ହୁଏ। ମ୍ୟୁକସ୍ କ'ଣ? ଗୋଟେ ଷ୍ଟିକି ସବଷ୍ଟାନ୍ସ, ଯେଉଁଟାକି ବହୁତ ହି ଥିକ୍ ଥାଏ, ତା ଡେନ୍ସିଟି ବହୁତ ହି ହାଇ ଥାଏ ଏବଂ ଗୋଟେ ଥିକ୍ ସବଷ୍ଟାନ୍ସ। ତ ଅର୍ଗାନିଜମ୍ କ'ଣ କରେ? ହେଭିରୁ heavy amount of mucus release କରେ ଏବଂ ନିଜର ବଡି ଉପରେ ଗୋଟେ ମ୍ୟୁକସ୍ର ଗୋଟେ ପତଳା ଲେୟାର ବନେଇ ଦିଏ, ଯାହାଦ୍ୱାରା କ'ଣ ହୁଏ? ଯେତେବେଳେ ଗ୍ୟାଷ୍ଟ୍ରିକ୍ ଜୁସ୍ ଡାଇରେକ୍ଟଲି ଆପଣଙ୍କର ସ୍କିନ୍କୁ ହିଟ୍ କରିବ, that means ଯେତେବେଳେ ପାରାସାଇଟ୍ର ସ୍କିନ୍କୁ ହିଟ୍ କରିବ, ଦେନ୍ ଇମିଡ଼ିଏଟଲି ସେ ସ୍କିନ୍ର ଡାଇରେକ୍ଟ କଣ୍ଟାକ୍ଟରେ ଆସିବନି। ପ୍ରଥମେ ସେ ମ୍ୟୁକସ୍କୁ ହିଟ୍ କରିବ। ଯଦି ମ୍ୟୁକସ୍ ଡାଇଜେଷ୍ଟ ହେଲା, ଦେନ୍ ଯାଇକି ଆପଣଙ୍କର ସ୍କିନ୍କୁ ସେ ହିଟ୍ କରିବ। ତ ଏଇଟା ମ୍ୟୁକସ୍ ଗୋଟେ ଏଇଠି ପ୍ରକାରର ବ୍ୟାରିୟର ପରିକା କାମ କଲା, ଯେଉଁଥିରେ କି ନିଜକୁ ସେ ପ୍ରୋଟେକ୍ଟ କରିପାରିବ। ସେକେଣ୍ଡ ଜିନିଷ କ'ଣ ହେଲା? ଅର୍ଗାନିଜମ୍ ମାନେ କ'ଣ କରନ୍ତି? ଆଣ୍ଟି ଏନଜାଇମ୍ସ ମାନଙ୍କୁ ରିଲିଜ୍ କରନ୍ତି। ଆଣ୍ଟି ଏନଜାଇମ୍ସ ମାନେ କ'ଣ? ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ନଥାଏ, ମାନେ ଆପଣଙ୍କର ଯେଉଁ ଗଟ୍ ଥାଏ, ସେ ଗଟ୍ ମ୍ୟାଟେରିଆଲଟା ଅଣ୍ଡର ଡେଭଲପ୍ଡ ଥାଏ। ତ ଅଣ୍ଡର ଡେଭଲପ୍ ଯେଉଁ ଅଛି ଆପଣଙ୍କର ଗଟ୍, ସେ ଗଟ୍ କ'ଣ କରେ? କିଛିଟା ଆଣ୍ଟି ଏନଜାଇମ୍ସ ମାନଙ୍କୁ ରିଲିଜ୍ କରେ ଏବଂ ଏଇ ଆଣ୍ଟି ଏନଜାଇମ୍ସ ମାନେ କାମ କରନ୍ତି ଆମ ବଡ଼ିର ଥିବା ଏନଜାଇମ୍ସ ମାନେ ଆମ ବଡ଼ିରେ ଯେଉଁ ସବୁ ଏନଜାଇମ୍ସ ମାନେ ରିଲିଜ୍ ହୁଅନ୍ତି, ଯେଉଁମାନେ କି ଡାଇଜେସନ୍ ପାଇଁ ହେଲ୍ପ କରନ୍ତି, ସେଇ ଏନଜାଇମ୍ସ ମାନଙ୍କ ଏଗେନଷ୍ଟରେ ପାରାସାଇଟ୍ କ'ଣ କରେ? ଆଣ୍ଟି ଏନଜାଇମ୍ସ ମାନଙ୍କୁ ରିଲିଜ୍ କରେ। ଦେନ୍ ଅଲ୍ଟିମେଟଲି ଏନଜାଇମ୍ସ ମାନେ ୟାର କିଛି ବିଗାଡ଼ି ପାରିବେନି ଏବଂ ଇଏ ଅର୍ଗାନିଜମ୍ ଇଣ୍ଟେଷ୍ଟାଇନ୍ ଭିତରେ ହେଲା କିମ୍ବା ବାଇଲ୍ ଡକ୍ଟ ଭିତରେ ହେଲା, ଇଜିଲି ସଷ୍ଟେନ୍ କରିକି ରହିପାରିବ। ତା ସହିତ କ'ଣ ଅଛି? Renewal capacity. ଏଇଟା ବି ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛି। ରିନ୍ୟୁଆଲ୍ କାପାସିଟି ମାନେ କ'ଣ? ଇଚ୍ ଟାଇମ୍ ସେ କ'ଣ ହେଉଥିବ? ତାର ପୁରୁଣା ସ୍କିନ୍ ଗୁଡ଼ାକ ସେଡ୍ ଅଫ୍ ହେଇକି ବାହାରି ଯାଉଥିବ, ନୂଆ ସ୍କିନ୍ ଗୁଡ଼ାକ ଡେଭଲପ୍ ହେଉଥିବ। ତ ଯାହାଦ୍ୱାରା କ'ଣ ହୁଏ? ଯଦି କିଛି ସ୍କିନ୍ ସେଲ୍ ଡ୍ୟାମେଜ୍ ବି ହେଇଯାଇଛନ୍ତି, ତଥାପି କିଛି ପ୍ରୋବ୍ଲେମ୍ ନାହିଁ, because ଗୋଟେ ପାର୍ଟିକୁଲାର ଟାଇମ୍ ପିରିୟଡ଼ ପରେ ନୂଆ ସେଲ୍ ସେଠି ଅଲ୍ଟିମେଟଲି ଡେଭଲପ୍ ହେଇ ହିଁ ଯିବେ। Okay, so these are the three different part of your protective mechanism.
ଦେନ୍ ନେକ୍ସଟ ଜିନିଷ ଆମେ ଦେଖିବା ଆନାରୋବିକ୍ ରେସ୍ପିରେସନ୍। ଆନାରୋବିକ୍ ରେସ୍ପିରେସନ୍ ମାନେ କ'ଣ? ଯେତେବେଳେ ଗୋଟେ ଆପଣଙ୍କର ରେସ୍ପିରେସନ୍ ଆକ୍ଟିଭିଟି କଣ୍ଡକ୍ଟ ହେବ without the help of any oxygen. Oxygen presence ହେଲେ ଏରୋବିକ୍ ରେସ୍ପିରେସନ୍, ଅକ୍ସିଜେନ୍ର ଆବସେନ୍ସ ହେଲେ ଆନାରୋବିକ୍ ରେସ୍ପିରେସନ୍। କିନ୍ତୁ ଏଇଟା ବି ଆଉ ଗୋଟେ ପଏଣ୍ଟ ଆସିଯାଉଛି କି ଆନାରୋବିକ୍ରେ ବି ଆପଣଙ୍କର ATP synthesis ହେଇପାରିବ, ଆରୋବିକ୍ରେ ବି ମଧ୍ୟ ATP synthesis ହେଇପାରିବ। ହଁ, ଆରୋବିକ୍ରେ ଆପଣଙ୍କର ଟିକେ ନମ୍ବର ଅଫ୍ ATP ବେଶୀ ରହିବ, ବଟ୍ ଷ୍ଟିଲ୍ ଆନାରୋବିକ୍ ନିଜର ମ୍ୟାନେଜ୍ କରିଦେଇପାରେ ଯଦି ଆପଣଙ୍କର ଅକ୍ସିଜେନ୍ ଆଭେଲେବୁଲ୍ ନାହିଁ। ତ ଯଦି ଆପଣ ହ୍ୟୁମାନ୍ର ଇଣ୍ଟେଷ୍ଟାଇନାଲ୍ ପାଥୱେକୁ ଦେଖିବେ, that means ଆପଣ ଇଣ୍ଟେଷ୍ଟାଇନ୍ର ଯେଉଁ ଅଛି ଆପଣଙ୍କର ଟ୍ୟୁବ୍ ସେଟାକୁ ଦେଖିବେ କିମ୍ବା ଆପଣ ବାଇଲ୍ ଡକ୍ଟକୁ ଦେଖନ୍ତୁ, ଏଇ ଦୁଇଟା ଜାଗାରେ ହିଁ ଅକ୍ସିଜେନ୍ କମ୍ପ୍ଲିଟଲି ଆବସେଣ୍ଟ ଥାଏ। ତ ସପୋଜ୍ ଧରି ଦିଅନ୍ତୁ ଯଦି ଏଇ ଜାଗାରେ ଯେକୌଣସି ଗୋଟେ ଅର୍ଗାନିଜମ୍ ଆସିକି ରହିବ, ଫର୍ ଏକ୍ଜାମ୍ପଲ୍ ଆପଣ ନେଇଯାଆନ୍ତୁ ହେଲମିନ୍ଥ ମାନଙ୍କ କେସ୍ରେ, ଲାଇକ୍ ଟେନିଆ ସୋଲିୟମ୍ କଥା ନେଇଯାଆନ୍ତୁ। ତ ଯେକୌଣସି ଅର୍ଗାନିଜମ୍ ଆସିକି ଏଇ ଦୁଇଟା ପାର୍ଟରେ ରହିବ, ସିମ୍ପଲ୍ କଥା, ୟାକୁ ଅକ୍ସିଜେନ୍ ଆଭେଲେବୁଲ୍ ହେଇପାରିବ ନାହିଁ। ତ ଯେତେବେଳେ ଅକ୍ସିଜେନ୍ ଆଭେଲେବୁଲ୍ ନାହିଁ ବଟ୍ ଷ୍ଟିଲ୍ ଅର୍ଗାନିଜମକୁ ସଷ୍ଟେନ୍ କରିବାର ଅଛି ହୋଷ୍ଟ ବଡି ଭିତରେ, ତ ସେ କ'ଣ କରିବ? ଅଲ୍ଟିମେଟଲି ଆନାରୋବିକ୍ ରେସ୍ପିରେସନକୁ ଫଲୋ ଅପ୍ କରିବ। ଏବଂ ଆନାରୋବିକ୍ ରେସ୍ପିରେସନକୁ ଫଲୋ ଅପ୍ କରିବା ପାଇଁ ଏମାନେ କ'ଣ କରନ୍ତି? ଗ୍ଲାଇକୋଜେନକୁ ବ୍ରେକ୍ଡାଉନ୍ କରନ୍ତି। ଗ୍ଲାଇକୋଜେନକୁ ବ୍ରେକ୍ଡାଉନ୍ କରିସାରିଲା ପରେ ଆନାରୋବିକଲି ଗ୍ଲାଇକୋଜେନକୁ ବ୍ରେକ୍ଡାଉନ୍ କରିବେ ଏବଂ ତା ପାଖରୁ ଯାହା ବି ଆପଣଙ୍କର ATPକୁ ସିନ୍ଥେସାଇଜ୍ କରିବେ, ସେଇ ATPକୁ ପାରାସାଇଟ୍ କ'ଣ କରିବ? ନିଜର ସିଷ୍ଟମ୍ସକୁ ମେଣ୍ଟେନ୍ କରିବାରେ କିମ୍ବା ବଡ଼ିକୁ ମେଣ୍ଟେନ୍ କରିବାରେ ଏବଂ ବାକି ଛୋଟ ଛୋଟ ଯାହା ବି ତାର ଆକ୍ଟିଭିଟିଜ୍ ଅଛି ତାକୁ କ୍ୟାରିଡ୍ ଆଉଟ୍ କରିକି କମ୍ପ୍ଲିଟ୍ କରିବା ପାଇଁ ସେ ଏଇ ପ୍ରକାରର ପାଥୱେକୁ ମାନେ ମେଣ୍ଟେନ୍ କରେ। That is your anaerobic respiration. Then next ଦେଖିବା ଆମେ ଅସ୍ମୋ ରେଗୁଲେସନ୍। ଅସ୍ମୋ ରେଗୁଲେସନ୍ସ ମାନଙ୍କ କେସ୍ରେ ଯଦି ଆପଣ ଦେଖିବେ, ଅସ୍ମୋ ରେଗୁଲେସନ୍ ସାଧାରଣତଃ ବୁଝାଏ ଆପଣଙ୍କର କନସେନ୍ଟ୍ରେସନ୍କୁ ମେଣ୍ଟେନ୍ କରାଯାଏ। That means ଆପଣ ସିମ୍ପଲ୍ ଭାଷାରେ ଯଦି କହିବେ, ୱାଟର ବାଲାନ୍ସ ହେଲା କିମ୍ବା ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ସ ବାଲାନ୍ସ ହେଲା, that means salt concentration, water concentration ଏବଂ ସଲ୍ଟ କନସେନ୍ଟ୍ରେସନ୍କୁ ମ୍ୟାନେଜ୍ କରିବାକୁ ଆପଣଙ୍କର ଅସ୍ମୋ ରେଗୁଲେସନ୍ ବୋଲି କୁହାଯାଏ। ଏବଂ ଏଥିରେ ଆପଣ ଗୋଟେ କମନ୍ ଟର୍ମ ପଢ଼ିବେ ଯାହାର ନାଁ ହେଉଛି କ'ଣ? ଅସ୍ମୋଟିକ୍ ପ୍ରେସର। ତ ଅସ୍ମୋଟିକ୍ ପ୍ରେସର ମଧ୍ୟ ଡିପେଣ୍ଡ କରୁଛି ଆପଣଙ୍କ ବଡ଼ିରେ ୱାଟରର କନସେନ୍ଟ୍ରେସନ୍ କେମିତି ରହୁଛି, ସଲ୍ଟର କନସେନ୍ଟ୍ରେସନ୍ କେମିତି ରହୁଛି। ଯଦି ଆପଣ ଏଠି ଟ୍ରିମାଟୋଡ଼ା ମାନଙ୍କ କେସ୍ରେ ଦେଖିବେ, ଟ୍ରିମାଟୋଡ଼ା ମାନଙ୍କ କେସ୍ରେ ସାଧାରଣତଃ ବେଶୀ ପ୍ରୋବ୍ଲେମ୍ ହୁଏ ନାହିଁ, because ଟ୍ରିମାଟୋଡ଼ା ମାନଙ୍କ ବଡ଼ିର osmotic pressure is almost equal to the osmotic pressure of host body. ଠିକ୍ ଅଛି? ତ ଏଥିରେ ଏମାନଙ୍କର ବେଶୀ ପ୍ରୋବ୍ଲେମ୍ ହୁଏ ନାହିଁ। ବଟ୍ ଆପଣ ଯଦି ଦେଖିବେ, ସେଷ୍ଟୋଡ଼ା ମାନଙ୍କ କେସ୍ରେ ଯଦି ଦେଖିବେ, ଯେତିକି ସବୁ ଆପଣଙ୍କର ସେଷ୍ଟୋଡ଼ା କ୍ୟାଟେଗୋରୀର ଅର୍ଗାନିଜମ୍ ମାନେ ଅଛନ୍ତି, ଏମାନଙ୍କର ଅସ୍ମୋଟିକ୍ ପ୍ରେସର ଟିକିଏ ବେଶୀ ଥାଏ rather than your host. That means ହୋଷ୍ଟର ଅସ୍ମୋଟିକ୍ pressure ପାଖରୁ ଅର୍ଗାନିଜମର, ପାରାସାଇଟ୍ର ଅସ୍ମୋଟିକ୍ ପ୍ରେସର ଟିକେ ବେଶୀ ଥାଏ। ଏବଂ ଏଇ ପ୍ରେସର ଯୋଗୁଁ ଏଇଟା ତାକୁ ମେଣ୍ଟେନ୍ କରିବାକୁ ପଡ଼େ। ଏଥିପାଇଁ ମେଣ୍ଟେନ୍ କରିବାକୁ ପଡ଼େ ସୋ that କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜିନିଷକୁ ସେ ଆବଜର୍ଭ କରିପାରିବ। ହାଇ ଅସ୍ମୋଟିକ୍ ପ୍ରେସର ରହିଲେ ସେ ମ୍ୟାକ୍ସିମମ୍ ଜିନିଷକୁ ଆବଜର୍ଭ କରିବାରେ ତାକୁ ହେଲ୍ପ କରେ। ଓକେ, ସୋ ସେଇଥିପାଇଁ ସେଷ୍ଟୋଡ଼ା ମାନଙ୍କର ଅସ୍ମୋଟିକ୍ ପ୍ରେସର ଟିକେ ବେଶୀ ଥାଏ ହୋଷ୍ଟ ବଡି ପାଖରୁ, ଯେଉଁଠିକି ଟ୍ରିମାଟୋଡ଼ା ମାନଙ୍କର ଅସ୍ମୋଟିକ୍ ପ୍ରେସର ହୋଷ୍ଟ ବଡି ସହିତ ସିମିଲାର ଥାଏ। ଦେନ୍ ନେକ୍ସଟ ଆମର ଆସିଯିବ, ଆପଣଙ୍କର ଦେଖିବେ ଯଦି ହାଇ ଫର୍ଟିଲିଟି। ଫର୍ଟିଲିଟି ଜିନିଷ ଉପରେ ଲାଇକ୍ ପ୍ରିଭିୟସ୍ ଭିଡ଼ିଓରେ ଆପଣ ରିପ୍ରଡକ୍ସନ୍ ଉପରେ ମୁଁ ଅଲରେଡ଼ି ଆପଣଙ୍କୁ କିଛିଟା ତଥ୍ୟ ଦେଇସାରିଛି। ତ ହାଇ ଫର୍ଟିଲିଟି ଯଦି ଆପଣ ଦେଖିବେ, ଦେଖନ୍ତୁ, ଦୁଇଟା ପ୍ରକାରର ଅର୍ଗାନିଜମ୍ ଆପଣ ଏଇଠି ପାଇପାରିବେ। ଲୋୟର ଅର୍ଗାନିଜମ୍ ମାନଙ୍କ କେସ୍ରେ ନମ୍ବର ଅଫ୍ ଅଫସ୍ପ୍ରିଙ୍ଗସ୍ ଆମମାନଙ୍କର ବହୁତ ବେଶୀ ଥାଏ, କିମ୍ବା ମୁଁ ଯଦି ଅଫସ୍ପ୍ରିଙ୍ଗସ୍ ନ କହିକି ମୁଁ ଯଦି ଏଇଠି କହିବି ଏଗ୍ର ଡେଭଲପମେଣ୍ଟ, ଏଗ୍ର ନମ୍ବର ଏଇଠି କାଫି ବେଶୀ ଥାଏ, ଯେଉଁଠିକି ହାୟର ଅର୍ଗାନିଜମ୍ ମାନଙ୍କ ଯଦି କେସ୍ରେ ଦେଖିବେ, ଏଗ୍ର ନମ୍ବର ଏଇଠି ଆପଣଙ୍କର ଲିମିଟେଡ଼ ମିଳିବ। ଠିକ୍ ଅଛି? ଏ ଦୁଇଟା ଭିତରେ ଡିଫରେନ୍ସ ହେଲା କ'ଣ? ଯଦି ଆପଣ ବଡ଼ ଅର୍ଗାନିଜମ୍ ମାନଙ୍କୁ ଦେଖିବେ, ଫର୍ ଏକ୍ଜାମ୍ପଲ୍ ଆପଣ ହ୍ୟୁମାନ୍ ବଡି ନେଇଯାଆନ୍ତୁ। ହ୍ୟୁମାନ୍ ମାନଙ୍କ କେସ୍ରେ ଯେତେବେଳେ ଗୋଟେ ଛୁଆ ଜନ୍ମ ହେଲା, ତାକୁ ବହୁତ ଲୋକ ଥାଆନ୍ତି ଯେଉଁମାନେ କି ତାର କେୟାର ନେବାକୁ ଥାଆନ୍ତି। ତ କିଛି ବି ଅସୁବିଧା ହେଲା, ଇମିଡ଼ିଏଟଲି ତାର କୌଣସି ପ୍ରକାରର ମେଜର ଡ୍ୟାମେଜ୍ ହେବ ନାହିଁ, ଇନ୍ ଜେନେରାଲି ଯଦି ଆପଣ କହିବେ। ବଟ୍ ସେଇ ସେମ୍ ଜାଗାରେ ଯଦି ଆପଣ ଲୋୟର ଅର୍ଗାନିଜମ୍ ମାନଙ୍କ କେସ୍ରେ ଦେଖୁଛନ୍ତି, ଦେନ୍ ଲୋୟର ଅର୍ଗାନିଜମ୍ ମାନଙ୍କ କେସ୍ରେ ପ୍ରଥମେ ତ ସିଏ ଏଗ୍ ଷ୍ଟେଜ୍କୁ ଆସିବ, ଦେନ୍ ନେକ୍ସଟ ଆସିଯିବ ଆପଣଙ୍କର ଲାର୍ଭା ଷ୍ଟେଜ୍କୁ। ଲାର୍ଭା ଷ୍ଟେଜ୍ ଆସିଗଲା ପରେ ଦେନ୍ ତାପରେ ୟଙ୍ଗ ଷ୍ଟେଜ୍କୁ ଆସିବ। ୟଙ୍ଗ ଷ୍ଟେଜ୍କୁ ଆସିଲା ପରେ ଆଡଲ୍ଟ ଷ୍ଟେଜ୍କୁ ଆସିବ। ଆଡଲ୍ଟକୁ ଆସିଲା ପରେ ଦେନ୍ ସେକ୍ସୁଆଲି ମ୍ୟାଚୁଅର୍ ହେବ। ଦେନ୍ ଯାଇକି ସେ କ'ଣ କରିବ? ଫର୍ଟିଲାଇଜେସନ୍ କରିବ। ଫର୍ଟିଲାଇଜେସନ୍ କଲା ପରେ ଏଗେନ୍ ତାପରେ ଏଗ୍ର ଡେଭଲପମେଣ୍ଟ ହେବ। ତ ଯଦି ଆପଣ ମାନେ ଷ୍ଟେଜେସ୍କୁ ଦେଖିବେ, ଗୋଟେ ଲମ୍ବା ଷ୍ଟେଜେସ୍କୁ ସିଏ କମ୍ପ୍ଲିଟ୍ କରିକି ଆସିବା ଦରକାର ଅପ୍ ଟୁ the fertilisation ପ୍ରୋସେସ୍କୁ conduct କରିବା ପାଇଁ।
ତ ଏତେ ସବୁ ଭିତରେ ଯେମିତିକି ପାରାସାଇଟିକ୍ ମାନେ ଅଛି, ପାରାସାଇଟ୍ସ ମାନଙ୍କର ଯାହା ବି ଷ୍ଟେଜେସ୍ ଅଛି, ତା ଏଗେନଷ୍ଟରେ ଆପଣଙ୍କର ବହୁତ ଗୁଡ଼ିଏ ଥିବେ, ପ୍ରିଡାଟର୍ସ ମାନେ ବି ଥିବେ। ସପୋଜ୍ ଧରି ଦିଅନ୍ତୁ ଏଗ୍ ରିଲିଜ୍ ହେଲା, ପ୍ରିଡାଟର୍ସ ମାନେ ଆଟାକ୍ କରିଦେବେ। ଲାର୍ଭା ଅଛନ୍ତି, ପ୍ରିଡାଟର୍ସ ମାନେ ଆଟାକ୍ କରିଦେଇପାରିବେ। ୟଙ୍ଗ ଷ୍ଟେଜେସ୍ ଅଛନ୍ତି, ପ୍ରିଡାଟର୍ସ ମାନେ ଏଗେନ୍ ଆଟାକ୍ କରିଦେଇପାରିବେ। ତ ଯଦି ଗୋଟେ ଲିମିଟେଡ୍ ନମ୍ବର ଅଫ୍ ଏଗ୍ସ ମାନେ ଡେଭଲପ୍ କରୁଛନ୍ତି, ଗୋଟେ limited number of fertilized egg ସେମାନଙ୍କର ଡେଭଲପ୍ ହେଲା, ତ ଅଲ୍ଟିମେଟଲି ଯେଉଁ ସବୁ ପ୍ରିଡାଟରସ୍ ଆକ୍ଟିଭିଟି ଅଛି, ତା ଦ୍ୱାରା ଏଇମାନଙ୍କର ଡେଥ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଠିକ୍ ଅଛି? ତ ସେଇଥିପାଇଁ ଯଦି ଆପଣ ଲୋୟର ଅର୍ଗାନିଜମକୁ ମାନଙ୍କୁ ଦେଖିବେ, ଫର୍ ଏକ୍ଜାମ୍ପଲ୍ ଆପଣ ଫିସ୍ ନେଇଯାଆନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ ଆମ୍ଫିବିଆନ୍ସ ମାନଙ୍କୁ ନେଇଯାଆନ୍ତୁ, ଏମାନଙ୍କ କେସ୍ରେ କ'ଣ ହୁଏ? ମ୍ୟାକ୍ସିମମ୍ ମାନେ like large number of eggs ସେମାନେ ପ୍ରଡକ୍ସନ୍ କରନ୍ତି। ଠିକ୍? ତ ଆହୁରି ତା ତଳକୁ ଯିବେ, ଫର୍ ଏକ୍ଜାମ୍ପଲ୍ ଆପଣ ନେଇଯାଆନ୍ତୁ ଏକାଇନୋଡର୍ମାଟା ମାନଙ୍କ କେସ୍ରେ, ଫର୍ ଏକ୍ଜାମ୍ପଲ୍ ଆପଣ ମଲୁସ୍କା କେସ୍ରେ ନେଇଯାଆନ୍ତୁ, କିମ୍ବା ଆପଣ ଆନାଲିଡା ନେଇଯାଆନ୍ତୁ, କିମ୍ବା ଆପଣ ହେଲମିନ୍ଥ ମାନଙ୍କ କେସ୍ରେ ନେଇଯାଆନ୍ତୁ। ଏମାନେ କ'ଣ କରନ୍ତି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫର୍ଟିଲାଇଜଡ୍ ଏଗ୍କୁ ପ୍ରଡକ୍ସନ୍ କରନ୍ତି, ସୋ that କି ଯେତେବେଳେ ଗୋଟେ ଏତେ ବଡ଼ କମ୍ପ୍ଲେକ୍ସ ଲାଇଫ୍ ସାଇକେଲ୍ ଦେଇକି ଅର୍ଗାନିଜିମ୍ ମୁଭ୍ କରିକି ଯାଇକି ସେକ୍ସୁଆଲି ଫର୍ଟିଲାଇଜେସନ୍, ସେକ୍ସୁଆଲି ମ୍ୟାଚୁର୍ ହେଲା ସିଚୁଏସନ୍ରେ ଯେତେବେଳେ ପହଞ୍ଚିବ, କିଛିଟା ନମ୍ବର ଅଫ୍ ଅର୍ଗାନିଜିମ୍ at least ବଞ୍ଚିକି ଥିବେ, ଯେଉଁମାନେ କି ତାଙ୍କର ମାନେ କ'ଣ, ଯେଉଁମାନେ କି ତାଙ୍କର ବଂଶଟାକୁ ମେଣ୍ଟେନ୍ କରିକି ରଖିବେ, ଯେଉଁମାନେ ତାଙ୍କର ଜେନେରେସନ୍କୁ ମେଣ୍ଟେନ୍ କରିକି ରଖିବେ। ଅଦରୱାଇଜ୍ ଯଦି ଗୋଟେ ଅର୍ଗାନିଜିମ୍ ଅଛି ବଟ୍ ସେ ତାର ନେକ୍ସଟ ଜେନେରେସନ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରୁନି, ଦେନ୍ ସେ ଅଲ୍ଟିମେଟଲି ସେ ଅର୍ଗାନିଜିମ୍ର ଏକ୍ଜିଷ୍ଟେନ୍ସର କିଛି ମାନେ ହିଁ ନାହିଁ। ତ ସେଇଥିପାଇଁ ଏମାନେ କ'ଣ କରନ୍ତି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଗ୍ସକୁ ଡେଭଲପ୍ କରନ୍ତି, ସୋ that କି ଯଦି କିଛିଟା ସପୋଜ୍ ଧରି ଦିଅନ୍ତୁ ଏଗ୍ କଣ୍ଡିସନରେ ହିଁ କିଛିଟା ଅର୍ଗାନିଜିମ୍ ମରିଗଲେ, ଦେନ୍ ଲାର୍ଭାଲ କଣ୍ଡିସନରେ ଆଉ କିଛି ଅର୍ଗାନିଜିମ୍ ମରିଯିବେ, ୟଙ୍ଗ କଣ୍ଡିସନରେ ଆଉ କିଛି ଅର୍ଗାନିଜିମ୍ ମରିଯିବେ, ଆଡଲ୍ଟ କଣ୍ଡିସନରେ ଆଉ ବି ଯଦି କିଛି ଅର୍ଗାନିଜିମ୍ ମରିଗଲେ, ଦେନ୍ ଅଲ୍ଟିମେଟଲି କିଛିଟା ପୋର୍ସନ୍ ଅଫ୍ ଅର୍ଗାନିଜିମ୍ ବଳିବେ, ଯେଉଁମାନେ କି ସେକ୍ସୁଆଲି ମ୍ୟାଚୁର୍ ହେବେ ଏବଂ ଫର୍ଟିଲାଇଜେସନକୁ କ୍ୟାରି ଆଉଟ୍ କରିବେ, ସୋ that କି ତାଙ୍କର ଜେନେରେସନଟା ମେଣ୍ଟେନ୍ ହେବ। ସେଇଥିପାଇଁ ଫର୍ଟିଲିଟି ଯଦି ଦେଖିବେ ଆପଣ, ଯେତେ ସବୁ ଛୋଟ organism, lower kind of organisms ମାନେ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଗ୍ସର ମାନଙ୍କର ଡେଭଲପମେଣ୍ଟ କରାନ୍ତି। ଓକେ, ସୋ ଏତିକି ରହିଲା ଆପଣଙ୍କର ଫିଜିଓଲୋଜିକାଲ ଆଡାପ୍ଟେସନ୍ସ ବିଷୟରେ। ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ୟାକୁ ନେଇକି, ଆପଣ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ସ ପଚାରିପାରିବେ। ମୁଁ ଟ୍ରାଏ କରିବି ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। So thank you everyone, have a good day, see you all in the next class.